ଆସନ୍ତାକାଲିଠାରୁ ପୁରୀ ଜିଲ୍ଲା କଟକଣା। ଆସନ୍ତାକାଲିଠାରୁ ପୁରୀ ଜିଲ୍ଲା ବାହାର ବ୍ୟକ୍ତିଙ୍କୁ ଜିଲ୍ଲା ମଧ୍ୟକୁ ପ୍ରବେଶ ଉପରେ କଟକଣା ଜାରି।
ମାର୍କ କରିକି ବାହାର
ଅତ୍ୟାବଶ୍ୟକ ସେବା କିମ୍ବା କାର୍ଯ୍ୟ ନଥିଲେ ପ୍ରବେଶ ନିମନ୍ତେ ଅନୁମତି ଦିଆଯିବ ନାହିଁ।
ଆମେ ଜିଲ୍ଲାରେ ବାହାର ଜିଲ୍ଲାରୁ ଆସିବା
ଜିଲ୍ଲା ମଧ୍ୟକୁ ଥିବା ପ୍ରବେଶ ପଥ ନିକଟରେ ଯାଞ୍ଚ କରିବା ନିମନ୍ତେ ଟିମ୍ ଗଠନ କରାଯାଇଛି।
ସେଟା ଆମେ କଟକଣା ଲଗାଇ
ଅତ୍ୟାବଶ୍ୟକ ସେବା କିମ୍ବା କାର୍ଯ୍ୟ ନଥିଲେ ଜିଲ୍ଲା ବାହାରକୁ ନ ଯିବା ପାଇଁ ଜିଲ୍ଲାବାସୀଙ୍କୁ ପରାମର୍ଶ।
ଆଡଭାଇଜରୀ ଆମେ ଇସ୍ୟୁ କରୁଛୁ
ପୁରୀରୁ ପାର୍ଥସାରଥୀ ସାହୁଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍, ପୁରୀ, ଓଡ଼ିଶା।
ବାହାର ଜିଲ୍ଲାରୁ ବାହାର ପୁରୀ ଜିଲ୍ଲା ଭିତରେ ପ୍ରବେଶ କଲା ବେଳେ ସେ ତାଙ୍କର କାମ ଥିବ, ସେ ଅତ୍ୟାବଶ୍ୟକ କାମ ପାଇଁ ଆସିବେ और ସେଟା ଆମର ପୁଲିସ ନାକା ଯୋଉ ଲାଗିବ, ସେ ନାକାରେ ତାଙ୍କର ରେଜିଷ୍ଟ୍ରେସନ ହବ, ଏଣ୍ଟ୍ରି କରିକି ଆସିବେ କୋଉ କାମ ପାଇଁ ଆସିବେ। और ଯୋଉ ଲୋକ ୟୁଜୁଆଲି ଯୋଉ ଟୁରିଷ୍ଟ ହିସାବରେ, ଭିଜିଟର ହିସାବରେ ୱିକେଣ୍ଡ ପାଇଁ, ବିଶେଷ କରି କଟକ, ଭୁବନେଶ୍ୱର, ବ୍ରହ୍ମପୁରରୁ ଆସନ୍ତି, ତାଙ୍କୁ ମୁଁ ରିକ୍ୱେଷ୍ଟ କରିବି ସମସ୍ତଙ୍କୁ 31 ଜୁଲାଇ ଯାଏଁ ସମସ୍ତଙ୍କ ପୁରୀ ଜିଲ୍ଲାରେ ଆସିବାକୁ ପରହେଜ କରିବେ, ଅନ୍ୟ ଜିଲ୍ଲାରୁ ଆସିବାକୁ ସ୍କିପ୍ କରିବେ। ବୁଲିବା ହିସାବରେ କାମ ଅଛି, ସେଟା ଆମର ଲୋକ ଆସିବେ। और ଆମର ଯୋଉ ଡିପାର୍ଟମେଣ୍ଟ, ଭେରିୟସ୍ ଡିପାର୍ଟମେଣ୍ଟ ଅଛି କାମ କରିବା ପାଇଁ, ତାକୁ ବି ଆମେ ଆଡଭାଇଜରୀ ଇସ୍ୟୁ କରୁଛୁ। ତାଙ୍କର ଅତ୍ୟାବଶ୍ୟକ କାମ ହେଲେ ହିଁ ପୁରୀ ଜିଲ୍ଲାରେ ସମସ୍ତେ ଏଣ୍ଟ୍ରି କରନ୍ତୁ।